ଆମର ଯୋଗାଣ ଅଧିକାରୀ ଆଉ ମିଲର ଆଉ ସୋସାଇଟି ସେକ୍ରେଟାରୀ ଆଙ୍କ ମଧୁଚନ୍ଦ୍ରିକାରେ ବର୍ତ୍ତମାନ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଲୁଟୁଛନ୍ତି। ଗୋଟି ଗୋଟି କରି ସବୁ ଲୁଟିକି ଚାଷୀର ରକ୍ତ ସବୁ ଶୋଷି ସାରିଲେଣି। ଚାଷୀ ବିଚରା କାଙ୍ଗାଳ, ଆଉ ଚାଷୀର ଶକ୍ତି ନାହିଁ କୌଣସି କ୍ଷେତ୍ରରେ କ'ଣ କରିବାକୁ। ବାଧ୍ୟ ହୋଇ ଆମେ ଆସିଛୁ ଜିଲ୍ଲାପାଳ ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କ ପାଖରେ ଗୁହାରି ଏବଂ ଦାବି ରଖିବୁ। ପ୍ରସଙ୍ଗ ଗୁଡ଼ିକ ହେଉଛି, ସରକାର କରିଛନ୍ତି ଧାନ କୁଇଣ୍ଟାଲ 2040, ମୁଁ ବିକୁଛି 1200 ଟଙ୍କାରେ। କାହିଁକି ନା ମଣ୍ଡିକି ଗଲେ ଟୋକନ କଟିଯାଉଛି, ଟୋକନ ଟାର୍ଗେଟ୍ ଆସୁଛି 70 କୁଇଣ୍ଟାଲ, ପହଞ୍ଚିଲା ବେଳକୁ 20 କୁଇଣ୍ଟାଲ। ଆଚ୍ଛା, ତାପରେ ଟାର୍ଗେଟ୍ ନାହିଁ, ତମେ ଆସ ପରେ। ଏଇଭଳିଆ ଧାନ ଆମେ ପକେଇ ରଖିଛୁ। ତାପରେ କଣ୍ଟିଲ ଛଟନି 5 କିଲୋ 10 କିଲୋ କାଟୁଛନ୍ତି, ଅଖା ପଇସା ଦେଉନାହାନ୍ତି। ଆମେ ଶୀତ କାକରରେ, ଖରାରେ, ବର୍ଷାରେ ସେଇ ଜାଗାରେ ପଡ଼ିଛୁ। ଆପଣ ଜଣେ ଗଣମାଧ୍ୟମ ପ୍ରତିନିଧି, ଆପଣ କୁହନ୍ତୁ, ପହରଦିନ ରାତିରେ ଟିକେ ଟିକେ ବର୍ଷା ହେଲା, ଯେଉଁ ଧାନ ଆମେ ପକେଇ ରଖିଛୁ ମଣ୍ଡିରେ, ଆଖିରୁ ଲୁହ ଗଡ଼ି ପଡ଼ିଲା, କ'ଣ କରିବୁ? ମୋ ଘର ହେଉଛି 10 କିଲୋମିଟର ବାଟ ମଣ୍ଡିରୁ, କିନ୍ତୁ ଧାନ ସେଠୁ ମୁଁ ଆଣି ପକେଇଛି 15 ଦିନ ହେଲାଣି। ବାଧ୍ୟ ହେଇକି ରାତି 11ଟାରେ ଆସିକି ଜରି ଆଣି ପକେଇଲି। ଯେଉଁ କଷ୍ଟ, ଏ କଷ୍ଟ ଯଦି ଆପଣ ଜଣେ ଚାଷୀର ପିଲା ହେଇଥିବେ, ଆପଣ ଏଇଟା ଅନୁଭବ କରନ୍ତୁ। ଏଇଥିପାଇଁ ଆମେ ସବୁ ଆସି ବସିଛୁ। ଆଉ ଚାଷୀର ଗୁଣ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ କହିଲେ ସରିବନି ଚାଷୀର ଯେଉଁ ଅବସ୍ଥା। ଏଇସବୁ କଥା ନେଇ ଆମେ ବସିଛୁ। ଆଉ ଏବେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ, ଯୋଗାଣ ଅଧିକାରୀ ପ୍ରତ୍ୟେକ ମଣ୍ଡିକି ଯାଆନ୍ତୁ, ମଣ୍ଡିରେ ସୁବନ୍ଦୋବସ୍ତ କରନ୍ତୁ। ମଣ୍ଡିର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସୋସାଇଟି ପ୍ରେସିଡେଣ୍ଟ, ତାକୁ ତୁରନ୍ତ ଗିରଫ କରନ୍ତୁ। ଅସାଧୁ ମିଲରକୁ ମଧ୍ୟ ଗିରଫ କରନ୍ତୁ। ସବୁବେଳେ ଅସାଧୁ କାର୍ଯ୍ୟ ସେଠି ଚାଲିଛି, ସାଧୁତାର ଟିକିଏ ହେଲେ କିଛି ଗନ୍ଧ ନାହିଁ। ଏତିକି କହି ମୁଁ କଥା ରଖୁଛି।
ବସିଛନ୍ତି, କେଉଁ ସମସ୍ୟା ନେଇ ବସିଛନ୍ତି?
ଆଜି ଚାଷୀର ଧାନ ସମସ୍ୟା ନେଇକିରି ଯେଉଁ ମଣ୍ଡିରେ ଯେଉଁ ଭଣ୍ଡି ବ୍ୟବସ୍ଥା କରାଯାଇଛି, ମଣ୍ଡି ନାଁରେ ଟୋକନ ନାଁରେ ଯେଉଁପରି ବ୍ୟବସ୍ଥା କରାଯାଇଛି, କେବଳ ଚାଷୀକି ମାରିବା ପାଇଁ ସେକ୍ରେଟାରୀ ଏବଂ ବିଜେଡ଼ିର ନେତା ସେମାନେ ସଲାସୁତୁରାରେ ମାନେ ତାଙ୍କରି ବନ୍ଧୁବାନ୍ଧବ ଲୋକ ନାଁରେ ଟୋକନ କରି ମାନେ ହଜାର ହଜାର ଧାନ କୁଇଣ୍ଟାଲ ସେମାନେ ଦେଉଛନ୍ତି। କିନ୍ତୁ ପ୍ରକୃତ ଯିଏ ବିଲରେ ଚାଷ କରୁଛି ତା ଧାନ ସେ ଦେଇପାରୁନାହିଁ ଏବଂ ତା ଧାନକୁ ବାଧ୍ୟ ହୋଇ ତାଙ୍କ ଦଲାରଙ୍କ ମାଧ୍ୟମରେ ସେ 1200 1300ରେ ବିକୁଛି। ଆଉ ଏ ମଣ୍ଡିରେ ଯେ ଟୋକନ କରୁଛି, ଗୋଟିଏ ଟୋକନରେ ଗୋଟିଏ ଦଲାର 10,000 ଟଙ୍କା ଲାଭ କରୁଥିଲା ବେଳେ 10 ଏକର ଚାଷ କରୁଥିବା ଜଣେ ନିରୀହ ଚାଷୀ ସେ 100 ଟଙ୍କା ପାଉନାହିଁ। ସେ ତାର ବିତୃଷ୍ଣା ଆସିଲାଣି, ମୁଁ ଆଉ ଚାଷ କରିବି ନାହିଁ। ଏ ଦେଶରେ ଯଦି ଚାଷୀ ଚାଷ ନ କରିବେ, ଏ ଜନସାଧାରଣ ଖାଇବେ କେମିତି? ଏ ଦେଶ ବଞ୍ଚିବ କେମିତି? ଆର ଉତ୍ତର ଯିଏ ଦାୟିତ୍ୱ ନେଇଛନ୍ତି, ପ୍ରତି ଜିଲ୍ଲାରେ ଦାୟିତ୍ୱ ନେଇଛନ୍ତି, ତାର ନେବା କଥା। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘରରେ ଗତ 7 ତାରିଖରେ ଆମେ ଏଇ ନବନିର୍ମାଣ ବାଲା ମାନେ ଧାନ ପୂରେଇ ଦେଇକରି ଏଇ ପ୍ରତିବାଦ କଲୁ। ତାର ଫଳ ଏପର୍ଯ୍ୟନ୍ତ କିଛି ନ ମିଳିଲା ପରେ ଆଜି 19 ତାରିଖରେ ଓଡ଼ିଶାର ସବୁ ଜିଲ୍ଲାରେ ନବନିର୍ମାଣ ଏଇଭଳି କଲେକ୍ଟର ଅଫିସ ଘରେ ଧାନ ପୂରାଇ ପ୍ରତିବାଦ କରୁଛି। ଯଦି ସାହସ ଅଛି ଯାଅ ତମ ମଣ୍ଡିରେ ଦେଖ, ଧାନଟା ଦଉଛି ବିଜେଡ଼ି ଦଲାର ନା ପ୍ରକୃତ ଚାଷୀ।
ହାଉତାଶ ଏଠି ବସିଛି, ସେଟା ସମସ୍ତେ ଜାଣିଛନ୍ତି, ପୁଣି ପଚାରୁଛନ୍ତି। ଆପଣମାନେ ବି ଜାଣିଛନ୍ତି, ମିଡ଼ିଆ ଭାଇମାନେ ଜାଣିଛନ୍ତି, ଦେଶର ପ୍ରଶାସକ ଜାଣିଛନ୍ତି, ନେତା ମନ୍ତ୍ରୀ ଜାଣିଛନ୍ତି। ଚାଷୀର ଧର୍ମ ହେଲା ସେ ବିଲରେ ଚାଷ କରିବା ଲୋକ। ସେ ଆଜି କାହିଁ ବସିଛି? ସେ ଆଜି ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛି। ମଣ୍ଡିରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଧାନ କିଣା ହେଉନାହିଁ। ଚାଷୀ ମଣ୍ଡିରେ ଧାନ ପକାଇ ମାସ ମାସ କାଳ ବସୁଛି। କଟନୀ ଛଟନୀ ନାଁରେ 5 କିଲୋରୁ 10 କିଲୋ କଟା ହେଉଛି, ଯେଉଁଟାକି ଚାଷୀ ଲୁହ ଲହୁ ଢାଳି ଯେଉଁ ଫସଲ ଫଳୁଛି ତାକୁ ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। ଗାଁ ଗଣ୍ଡାରେ ମଣ୍ଡିରେ ଠିକ୍ ଭାବରେ କିଣା ହେଉନାହିଁ। ଚାଷୀ ତାର କ'ଣ କରୁଛି? ବାଧ୍ୟ ହେଇକି ବେପାରୀଙ୍କୁ ଦେଉଛି। ଗାଁ ଗଣ୍ଡାରେ ଯେଉଁ ବେପାରୀମାନେ ମଧ୍ୟ ତାଙ୍କୁ ବାଧ୍ୟ ହେଇକି ମାନେ ଧାନ ବିକ୍ରି କରୁଛି। କାରଣ କ'ଣ? ସରକାର ଯେଉଁ ଗାଇଡ଼ଲାଇନ୍ ସବୁ କରିଛନ୍ତି ତାକୁ କାହିଁକି ପାଳନ କରାହେଉନାହିଁ? ଆଉ ଯେଉଁ କଲେକ୍ଟର ଭାଇ ଆମର ଏଠି ଅଛନ୍ତି, ଆଉ ଯେଉଁ ପ୍ରଶାସକମାନେ ଅଛନ୍ତି, ସେମାନେ କାହିଁକି ବୁଝୁନାହାନ୍ତି ଯେ ଚାଷୀ କାହିଁକି ଏତେ ହୀନସ୍ତା ହେବ? ଚାଷୀ କ'ଣ ପାଇଁ ଏତେ ହୀନସ୍ତା ହେଇକି ଯାଇ ବାର ଦ୍ୱାର ଶୁଣି ବିନା ହେବ? ଚାଷୀର କଥା କେହି ଶୁଣିବାକୁ ନାହିଁ। ଚାଷୀ ଆଜି ବାଧ୍ୟ ହେଇକି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣାରେ ବସି ଜିଲ୍ଲାପାଳଙ୍କୁ ଜଣାଇ ଦେଉଛି, ଜିଲ୍ଲାପାଳଙ୍କୁ ସତର୍କ କରାଇ ଦେଉଛି ଯେ ଚାଷୀର ଦୁଃଖ ବୁଝନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଭୟଙ୍କର ଆନ୍ଦୋଳନ ହେବ। ସେଇଥିପାଇଁ ଆଜି ଚାଷୀ ଆସି ରାଜରାସ୍ତାରେ ଧାନ ଥୋଇ, କଲେକ୍ଟରଙ୍କ ଅଫିସ୍ ଆଗରେ ଧାନ ଥୋଇ ପ୍ରତୀକାତ୍ମକ ଆକାରରେ ଧାରଣାରେ ବସିଛି।